ନମସ୍କାର, welcome to my channel Sasmita Mohapatra. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କଲେକ୍ସନ୍ ନେଇ ଆସିଛି, ସେଇଟା ହେଲା ଜୁଏଲରୀ କଲେକ୍ସନ୍। ଦେଖନ୍ତୁ, ମୋ ପାଖରେ ବେଶୀ ନାହିଁ, ଅଳ୍ପ ଅଛି। ଯେତିକି ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ତ ଏଇଟା ମୋ ବାହାଘର ବେଳର ଜୁଏଲରୀ। ମାନେ ମୁଁ ଏଇଟାକୁ, ମୋତେ ଏଇଟା ଭଲ ଲାଗିଲା। ଏଇଟା ଷ୍ଟୋନ୍ ୱାର୍କ ଥିଲା, ମୋତେ ଭଲ ଲାଗିଲା। ଦେଖନ୍ତୁ, ରେଡ଼୍ ଅଛି ଆଉ ହ୍ୱାଇଟ୍ର ଷ୍ଟୋନ୍ ଗୁଡ଼ାକ ଅଛି, ବହୁତ ଗ୍ଲେଜ୍ କରୁଛି। ଏଇଟା ଲଗେଇଥିଲି ବାହାଘର ବେଳେ, ଲେହେଙ୍ଗା ସହିତ ଲଗେଇଥିଲି ଆଉ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ବି ଗୋଟେ ଅଛି ତାର ରାଣୀ ହାରର। ଏଇ ସାଉଣ୍ଡ ଆସୁଛି, ଇଗ୍ନୋର କରିବେ ପ୍ଲିଜ୍। ଉପରେ କାମ ଚାଲିଛି, ସେଥିପାଇଁ ସାଉଣ୍ଡ ଆସୁଛି। ଆଉ ପୁଅ ଶୋଇଯାଇଛି ତ ସେଥିପାଇଁ ମୁଁ ଭାବିଲି ଏବେ କରିଦେବି କହିକି, ସେ ଉଠିଲେ ଆଉ କିଛି କରେଇଦେବନି। ଦେଖନ୍ତୁ, ସେଇଟା ଛୋଟଟା ଆଉ ତାର ଏଇଟା ରାଣୀ ହାର ଟାଇପ୍ର। ଆଉ ଏଇଟା ମୁଁ ଏମିତି ଲଗେଇ ଦେଉଛି ଉପରେ ଉପରେ, ଦେଖନ୍ତୁ, ନହେଲେ ଏଇଟା ପଡ଼ିଯିବ। ତାପରେ ପଡ଼ିଗଲା। ତାପରେ ଏଇଟା ଏମିତି ମୁଣ୍ଡରେ, ତାପରେ ଏଇଟା ଏମିତି ନୋଜ୍ରେ ଲଗେଇବେ, ନୋଜ୍ ପିନ୍ ନୋଜ୍ରେ ଲଗେଇବେ। ତାପରେ ଏଇଟା ହାତରେ ଲଗେଇବେ, ଏମିତି ୟାର ରିଙ୍ଗ ଅଛି ଏଠି, ଏମିତି ଲଗେଇକି ଏମିତି ଲଗେଇବେ ହାତରେ। ଦୁଇଟା ଅଛି, ଦି ହାତ ପାଇଁ ଦୁଇଟା ଅଛି। ତାପରେ ଆଉ ଗୋଟେ କାନର ବି ଅଛି ଏଇଟା। ଆଉ ଆର ବ୍ୟାଣ୍ଡଟା ଏଇଠି ଥିଲା, କମର ବ୍ୟାଣ୍ଡଟା, କମର ବ୍ୟାଣ୍ଡ ତ, କମର ବ୍ୟାଣ୍ଡ ଏଇଟା ଏମିତି ସବୁ ଥିଲା। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଚୁଡ଼ି କଲେକ୍ସନ୍ ଦେଖେଇବି। ତା ପୂର୍ବରୁ ଏଇଟା ମୋ ପାଖରେ ଗୋଟେ ଥିଲା, ବହୁତ ଦିନ ହେଇଗଲାଣି। ଏଇଟା ପୁରା କଲରଫୁଲ୍ର ପାଉଜ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ପୁରା କଲରଫୁଲ୍, ନୂଆଟା ପୁରା। ମୁଁ ଏଇଟା କେବେ ବି ଲଗେଇନି, ଏମିତି ରଖିଛି, ଭଲ ଲାଗୁଛି। କେତେବେଳେ ଲଗେଇବି ଲଗେଇବି ବୋଲି ଆଉ ଲଗେଇ ପାରୁନି। ଅଛି ତ ଲଗେଇବି। ଆଉ ଦେଖନ୍ତୁ ଦୁଇଟା କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ଏଇଟା ରାଉରକେଲାରୁ ଆଣିଥିଲି, ମୋତେ ଭଲ ଲାଗୁଛି ଏଇଟା। ତାପରେ ମୁଁ କିଛି ଆପଣଙ୍କୁ ଇୟରିଂ ଦେଖେଇଦେବି, ଏଥିରେ ରଖିଦେବି, ଆପଣ ଦେଖିପାରିବେ, ଏକଦମ ବହୁତ ସୁନ୍ଦର ଲାଗିବ। ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଇୟରିଂଟା। ଏଇଟା ବୁଲି ଯାଉଛି, ଦେଖନ୍ତୁ, ସୁନ୍ଦର ଲାଗୁଛି ଇୟରିଂଟା। ତାପରେ ଆଉ ଗୋଟେ ଇୟରିଂ ଅଛି, ଏଇଟା ଦେଖନ୍ତୁ। ଏଇଟା ଶାଢ଼ୀରେ ବି ଭଲ ଲାଗିବ, କୁର୍ତ୍ତୀରେ ବି ଆପଣ ପିନ୍ଧିପାରିଲେ ଭଲ ଲାଗିବ। ତ ମୋତେ ଏଇଟା ଭଲ ଲାଗିଥିଲା, ମୁଁ ଏଇଟା ମେସୋରୁ ମଗେଇଥିଲି। ମୁଁ ଏତେ ବଡ଼ ବଡ଼ ଲଗାଏନି, ଏଇଟା ବହୁତ ବଡ଼ ଅଛି, ଏଇଟା ଲାଗିଯାଇଛି, ଖୋଲି ପାରୁନି, ତ ତାକୁ ପରେ ଖୋଲିଦେବି। ତ ନେକ୍ସଟ ଦେଖେଇବା। ଏତେ ବଡ଼ ବଡ଼ ଲଗାଇନି, ଏମିତି ଆଣିଦେଇଛି, ଲଗେଇବା କିଛି ଅକେଜନ୍ ହେଲେ କିଛି ଲଗେଇବା। ଏଇଟା ଗୋଟେ ଇୟରିଂ ଦେଖନ୍ତୁ, ସୁନ୍ଦର ଲାଗୁଛି ବହୁତ। ତାପରେ ଏଇଟା ଗୋଟେ ଇୟରିଂ ରେଡ୍ କଲର୍ର। ତାପରେ ଏଇଟା ଗୋଟେ ଇୟରିଂ, ଏଇଟା ମଲ୍ଟି କଲର୍। ଆପଣ ଯେଉଁଥିରେ ବି, ମାନେ ଶାଢ଼ୀ ହଉ, ଡ୍ରେସ୍ ହଉ, କୁର୍ତ୍ତୀ ହଉ, ଯେଉଁଥିରେ ବି ଆପଣ ପିନ୍ଧିବେ ଏକଦମ ସୁନ୍ଦର ଲାଗିବ। ବହୁତ ସୁନ୍ଦର ଲାଗୁଛି ୟା ଡିଜାଇନଟା, ପୁରା ରିଙ୍ଗ ଟାଇପ୍ର ଅଛି, ଫ୍ଲାୱାର ଅଛି କିଛି। ତାପରେ ଏଇଟା ଗୋଟେ ଇୟରିଂ ଦେଖନ୍ତୁ, ଏଇଟା ବି ଗୋଟେ ଇୟରିଂ ଅଛି, ଭଲ ଲାଗୁଛି। ଏଇଟା ଶାଢ଼ୀ ସହିତ ମୁଁ କିଣିଥିଲି ମ୍ୟାଚିଂ କରିକି। ତାପରେ ଆଉ ଗୋଟେ ଇୟରିଂ ଅଛି, ଏଇଟା ଦେଖନ୍ତୁ, ମିରର ବାଲା ଇୟରିଂ, କଲରଫୁଲ୍ ମଲ୍ଟି କଲର୍। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ବି ସୁନ୍ଦର ଲାଗୁଛି। ମୁଁ ଏଇଟା ପିନ୍ଧିକି ଥରେ ଭିଡ଼ିଓ ବନେଇଥିଲି। ଆଉ ଏଇଟା କେତେ ସାଇନିଂ ଆସୁଛି ୟାର, ପୁରା ସବୁ କଲର୍ ଦେଉଛି, ବହୁତ ସୁନ୍ଦର ଲାଗୁଛି, ମଲ୍ଟି କଲର୍ ଦେଉଛି। ୟେଲୋ କଲର୍ଟା ଲାଇଟ୍ରେ ଜଣାଯାଉନି, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ଲୋ କରୁଛି, ଏମିତି ଏମିତି ଚିକ୍ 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 କରୁଛି, ଏଥିରେ ଜଣା ପଡ଼ୁନି। ତାପରେ ଏଇଟା ମୁଁ ଦେଖେଇବି ଏବେ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଅଲଗା ଅଲଗା ଦୁଇଟା, କିନ୍ତୁ ଏଇଟା ହ୍ୟାଙ୍ଗିଂର। ମୋତେ ଭଲ ଲାଗେ ଏମିତି ଲଗେଇବା ପାଇଁ। ଏସବୁ ରାଉରକେଲାରୁ ହିଁ କିଣିଥିଲି ମୁଁ। ଏଇଠି ଖାଲି ଏମିତି ଇୟରିଂ କିଣିଥିଲି, ଆଉ ଗୋଟେ, ଆଉ ଏଇଟା ଯେଉଁ ମେସୋର ଦେଖେଇଲି ସେଇଟା ବି କିଣିଥିଲି। ଏଇଟା ବି ଦେଖନ୍ତୁ, ଏଇଟା ବି ରେଡ଼୍ କଲର୍। ଏଇଟା ଶାଢ଼ୀ ସହିତ ମ୍ୟାଚିଂ କରିକି ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗିବ ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧିଲେ। ମୁଁ ରେଡ଼୍ ପିନ୍ଧିଛି ନା, ରେଡ଼୍ ଗୁଡ଼ା ଜଣା ପଡ଼ୁନି। ଆଉ ଗୋଟେ ଅଛି ପର୍ପଲ୍ କଲର୍ର, ଦେଖନ୍ତୁ, ଏଇଟା ବି ଭଲ ଲାଗୁଛି। ବାସ୍, ହେଇଗଲା, ଇୟରିଂ କଲେକ୍ସନ୍ ହେଇଗଲା ଆମର। ଏବେ ଚୁଡ଼ି କଲେକ୍ସନ୍ ଦେଖେଇବା। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଶାଢ଼ୀ, ମୋର ଗୋଟେ ପାଟ ଶାଢ଼ୀ ପାଇଁ କିଣିଥିଲି। ଏଇଟା ମ୍ୟାଚିଂ ହେଇଗଲା ରେଡ଼୍ ଆଣ୍ଡ ଗ୍ରୀନ୍। ସେ ପାଟ ଶାଢ଼ୀର କଲର୍ ବି ସେମିତି ରେଡ଼୍ ଆଣ୍ଡ ଗ୍ରୀନ୍ ଥିଲା। ହଁ, ମୁଁ ଏଇ ନେକଲେସଟା ଦେଖେଇ ନଥିଲି। ଦେଖନ୍ତୁ, ଏ ନେକଲେସଟା ବି ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ତାର ଇୟରିଂ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆର କଲର୍ ଗୁଡ଼ାକ ଅଛି ଏଇଠି। କଲର୍ ସବୁ ମାନେ ଗ୍ରୀନ୍ କଲର୍, ରେଡ଼୍ କଲର୍, ସବୁ କଲର୍ ଅଛି। ତାପରେ ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି କୁହନ୍ତୁ। ଏଇଟା ମୁଁ ଆଣିଥିଲି, ମୋ ଭାଇ ବାହାଘର ବେଳେ କିଣିଥିଲି। ଏଇଟା 500 ଟଙ୍କା ପାଖାପାଖି ନେଇଥିଲା। ଏ ଚୁଡ଼ିଟା ଏକଦମ ଗ୍ଲୋ, ପୁରା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ, ପିନ୍ଧିବା ପାଇଁ ବି। ଗୋଟେ ପିନ୍ଧିଲେ ପୁରା ହାତ ପୁରା ମେକଅପ୍ ଲାଗେ, ଭଲ ଲାଗୁଛି। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମୁଁ ରାଉରକେଲାରୁ ଆଣିଥିଲି ଏଇ ଚୁଡ଼ିଟା। ତାପରେ ଏଇଟା ବି ମୁଁ ରାଉରକେଲାରୁ ଆଣିଥିଲି। ଦେଖନ୍ତୁ କେତେ ଗ୍ଲୋ କରୁଛି, ପୁରା ସୁନ୍ଦର ଲାଗୁଛି ଚୁଡ଼ିଟା, ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା। ତାପରେ ଏଇ ଚୁଡ଼ିଟା ମୁଁ ମେସୋରୁ ମଗେଇଥିଲି, ଅନଲାଇନ୍ରୁ ମଗେଇଥିଲି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ତା ପାଖରେ ଡିଜାଇନଟା, ମାନେ ପାଖରୁ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିପାରୁନି, କିନ୍ତୁ ପାଖରୁ ବହୁତ ସୁନ୍ଦର ଲାଗୁଛି ପିନ୍ଧିଲା ବେଳକୁ। ଏଇଟା ବି ମୁଁ ମେସୋରୁ ମଗେଇଥିଲି ଏଇ ଚୁଡ଼ିଟା, ଏଇଟା ବି ମୋତେ ଭଲ ଲାଗିଲା। ଏଇଟା ରାଉରକେଲାରୁ ଆଣିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ଚୁଡ଼ାଟା। ତାପରେ ଏଇଟା ଗୋଟେ ପଲାଟା। ଏଇଟା ବି ଗୋଟେ ପଲା। ଏଇଠି ଷ୍ଟୋନ୍ ବସିଛି, ବହୁତ ସୁନ୍ଦର ଲାଗୁଛି। ଷ୍ଟୋନ୍ ଗୁଡ଼ା ମାନେ ଛାଡ଼ିଗଲାଣି, ମୁଁ ଆକୁ ବହୁତ ଥର ପିନ୍ଧି ସାରିଲାଣି, ମୋତେ ବହୁତ ଭଲ ଲାଗେ। ତ ଅଛି ତ ମୁଁ ଦେଖେଇଦେଲି ଆପଣମାନଙ୍କୁ, ସେୟାର କରିଦେଲି ଯାହା ଅଛି। ଏଇଟା ଗୋଟେ ସେଟ୍ ଦେଖନ୍ତୁ, ଏଇଟା ବହୁତ ଦିନ ହେଲାଣି ଏମିତି ରଖାହେଇଛି। ମୁଁ ତାକୁ କେତେବେଳେ କେମିତି ପିନ୍ଧେ, କେତେବେଳେ କେମିତି ନ ପିନ୍ଧେ। ମୋ ଶାଶୁଘରେ ତ ଖାଲି ଏଇ ହ୍ୱାଇଟ୍ ଆଉ ରେଡ଼୍ କଲର୍ ମେନ୍ ଆମର। ଆଉ ଅଲଗା ଚୁଡ଼ି ପିନ୍ଧିଲେ ପିନ୍ଧ, ନହେଲେ ନାହିଁ, ସେଥିରେ କିଛି କମ୍ପଲସରି ନାହିଁ। କମ୍ପଲସରି ହେଲା ଏଇ ଚୁଡ଼ି ଆମର, ମାନେ ଧଳା ଶଙ୍ଖା ଆଉ ଲାଲ ପଲା ମେନ୍। ତ ଦେଖନ୍ତୁ, ଏ ଗୋଟେ ବି ଚୁଡ଼ି, ଏଇଟା ମୋ ବାହାଘରରେ ମୋ ନଣନ୍ଦ ଭୁବନେଶ୍ୱରରୁ କିଣି ଦେଇଥିଲେ। ଏଇ ବାକ୍ସରେ ଯେଉଁ ଆସେ, ଯେଉଁ ଆଟାଚରେ ଆସେ ଶାଢ଼ୀ ସହିତ, ସେଇ ତାରି ସହିତ କିଣି ଦେଇଥିଲେ। ପ୍ଲିଜ୍ ଇଗ୍ନୋର କରିବେ, ସାଉଣ୍ଡ ବହୁତ ଜୋର ସାଉଣ୍ଡ ହେଉଛି, ମୋତେ ବି ଭଲ ଲାଗୁନି, ମୋ କାନ ବି ଖରାପ ଲାଗି ହେଇଗଲାଣି। ଦେଖନ୍ତୁ, ଏଇଟା ବି ଗୋଟେ ମାଟି ଚୁଡ଼ି ଟାଇପ୍ର। ଏବେ ତ ଏମିତି ଓଡ଼ିଶାରେ ବହୁତ ଚାଲିଛି ଆଉ ମୋତେ ବହୁତ ପସନ୍ଦ ହେଲା। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଏଇଟା ଚାରିଟା ଆଣିଥିଲି, କିନ୍ତୁ ଦୁଇଟା ଆସିଲା ବେଳେ ଫ୍ଲାଇଟ୍ରେ ମୁଁ ଏକଦମ ବଢ଼ିଆ ସେପ୍ରେ ଆଣିଥିଲି। ତାକୁ ଏମିତି ଡବା ଭିତରେ ପୁଣି ରଖିକିରି ଆଣିଥିଲି, କିନ୍ତୁ ସେ କେମିତି କ'ଣ ହେଲା, ଭାଙ୍ଗିଗଲା। ମୋ ମନ ବହୁତ ଦୁଃଖ ଲାଗିଲା। ଏତେ ମାନେ ମୋର ସେ ଡବା ଭିତରେ ରଖି, ଆଟାଚ୍ ଭିତରେ ରଖିଥିଲି, ହେଲେ ବି ସେ ଚୁଡ଼ିଟା ଇଏ ହେଇଗଲା, ମାନେ ଭାଙ୍ଗିଗଲା। ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଏକଦମ ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା। ମୁଁ ରେଡ଼୍ ପିନ୍ଧିଛି, ତେଣୁ ରେଡ଼୍ ଚୁଡ଼ି ଗୁଡ଼ା ଠିକ୍ସେ ଦେଖାଯାଉନି। ଦେଖନ୍ତୁ, ତାର ସାଇଡ଼୍ରେ ବି ଷ୍ଟୋନ୍ ବସିଛି ଆଉ ମଝିରେ ବି ଏକଦମ ବହୁତ ସୁନ୍ଦର ଲାଗୁଛି। ସାଇଡ଼୍ରେ ହ୍ୱାଇଟ୍ ଷ୍ଟୋନ୍, ମଝିରେ ଇଏ କଲର୍ଟା ଅଛି, ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ଅଛି। ତାପରେ ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଏକଦମ ପୁରା ବହୁତ ସୁନ୍ଦର ଲାଗୁଛି, ପୁରା ଝଲମଲ ଝଲମଲ। ଏଇ ସିଧାରେ ଗୋଟେ ଗୋଟେ ମୋତି ବସିଛି ଆଉ ସାଇଡ଼୍ରେ ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ବସିଛି। ଏଇଟା ମଲ୍ଟି କଲର୍ର ଚୁଡ଼ି ଦେଖନ୍ତୁ, ମଲ୍ଟି କଲର୍, ରେଡ଼୍ରେ ଜଣା ପଡ଼ୁନି। ହଁ, ମଲ୍ଟି କଲର୍ ଚୁଡ଼ି। ଆଉ ଏଇଟା ବି ଗୋଟେ ଶଙ୍ଖା, ଏ ଦୁଇଟା ଅଛି। ଆଉ ଏଇଟା ବି ଗୋଟେ ଦେଖନ୍ତୁ, ସୁନ୍ଦର ଲାଗୁଛି। ଏ ଖାଲି ଷ୍ଟୋନ୍ ଅଛି, ଦେଖିଲେ, ଷ୍ଟୋନ୍ ଖାଲି ଅଛି। ଏ ସାଉଣ୍ଡ ହେଉଛି ବୋଲି ମୁଁ ଘର ଭିତରେ ସବୁ ଗ୍ଲାସ୍ ବନ୍ଦ କରିଦେଇଛି, ହେଲେ ସେ ସାଉଣ୍ଡ ବି ଆସୁଛି।
ଦେଖନ୍ତୁ, ଏଇଟା ବି ଗୋଟେ ଚୁଡ଼ି, ଆର ସେଟ୍ଟା ମୁଁ କରିନି, କରିଦେଉଛି। ଦେଖନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ପକେଇଥିଲେ। ଏଇଟା ଦୁଇଟା ଚୁଡ଼ି ବହୁତ ସୁନ୍ଦର ଲାଗୁଛି, ଆଉ ଦୁଇଟା ରାଉରକେଲାରେ ଛାଡ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ କରୁଛି। ଆଉ ଏଇଟା ଫୁଲ ବଢ଼ିଆ, ମାନେ ଭିତରେ ଭିତରେ ଯେମିତି ଛୋଟ ଛୋଟ ଗୋଲାପ ଫୁଲ ଟାଇପ୍ର ପଡ଼ିଛି, ଦେଖାଯାଉନି ଭଲସେ। ଇଏ ବି ସେଇଆ, ଆଉ ଦୁଇଟା ରାଉରକେଲାରେ ଛାଡ଼ି ଦେଇଛି, ଆଉ ଦୁଇଟା ଏଇଠି ଅଛି ମୋ ପାଖରେ। ଇଏ ବି ସେ ଷ୍ଟୋନ୍ର। ଆଜିକାଲି ତ ସବୁ ଚୁଡ଼ିର ଷ୍ଟୋନ୍ ଲାଗୁଛି, ଆଉ କ'ଣ। ଆଉ ଇଏ ଦୁଇଟା ନୂଆ ଅଛି, ଆଉ ଏ ଦୁଇଟା ମୁଁ କାଢ଼ିକି ବି ପିନ୍ଧିଥିଲି। ଦେଖନ୍ତୁ, ଇଏ ବି ସେଇ ମଲ୍ଟି କଲର୍ର। କେତେ ଜୋର ଗରମ ଲାଗୁଛି। ଏଇଟା ବି ଦେଖନ୍ତୁ, ଗ୍ରୀନ୍ କଲର୍ର। ଏଇଟା ନୂଆଟା ପୁରା, ମୁଁ ବିଲକୁଲ ପିନ୍ଧିନି। ଆଉ ଏ ନୂଆଟାକୁ କେବେ ପିନ୍ଧିବା, ମାନେ ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ଷ୍ଟୋନ୍ ବସିଛି, ବହୁତ ସୁନ୍ଦର ଗ୍ଲୋ କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ମୁଁ ନୂଆଟା ବି କାଢ଼ୁଛି, ମୁଁ ବିଲକୁଲ ଆଣିକି ରଖିଛି, ପିନ୍ଧିନି। ଏଇଟା ବି ସେଇ ସି ଗ୍ରୀନ୍ ଟାଇପ୍ର, ଏଇଟା ପିଓର ଗ୍ରୀନ୍ ନୁହେଁ। ଦେଖନ୍ତୁ, ଟିକେ ସ୍କାଏ କଲର୍ ଟାଇପ୍ର ଦେଖାଯାଉଛି। ଏସବୁ ମୋ ଶାଢ଼ୀ ମ୍ୟାଚିଂର ମୁଁ ଆଣିଛି। କେତେ ସୁନ୍ଦର ଲାଗୁଛି ନା? ମୁଁ ଏଇଟା ଶାଢ଼ୀ ସହିତ ପିନ୍ଧିବି, ଆଉ ପିନ୍ଧିନି, ତାକୁ ଏମିତି ଆଣିକି ରଖିଦେଇଛି। ଆଉ ଗୋଟେ ସେଟ୍ ବି ଏ ଚୁଡ଼ି ଜମା ବି ପିନ୍ଧିନି, ଆଉ ଆକୁ ବି ପିନ୍ଧିବି। ଦେଖନ୍ତୁ, ଇଏ ବି ସେଇ ଷ୍ଟୋନ୍ ବସିଛି, ପାଣି ଚୁଡ଼ି, କିନ୍ତୁ ଆଉ ଗୋଟେ ନୂଆ ଅଛି। ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି ବୋଲି ଏଇଟା ଖୋଲିଲି, ହେଇଗଲା। ତାପରେ ଆମେ ବିନ୍ଦି କଲେକ୍ସନ୍ ଦେଖେଇଦେବି ମୁଁ। ଏଇ ଦେଖନ୍ତୁ ବିନ୍ଦି, ଠିକ୍ ସେ ଦେଖାଯାଉନି। ସବୁ କଲର୍ ଅଛି। ଏ ବିନ୍ଦିଟା ବହୁତ ସୁନ୍ଦର ଲାଗୁଛି। ତାପରେ ଆଉ ଗୋଟେ ବିନ୍ଦି ଦେଖନ୍ତୁ। ଆଉ ଏଇଟା ତ କଲର୍ ବାଲା ବିନ୍ଦି, ଆଉ ଏଇଟା ଗୋଟେ ରେଡ୍ ବିନ୍ଦି। ଆଉ ଏଇଟା ଛୋଟ ଛୋଟ, ମୁଁ ଡେଲି ଲଗାଏ ଏଇ ବିନ୍ଦିଟା। ଏଇଟା ବି ସେଇଆ, ଆ ଭିତରେ ଗୋଟେ ବଡ଼ ସାଇଜ୍ ପଶିଛି ଆଉ ଗୋଟେ ଛୋଟ ସାଇଜ୍ ମୁଁ ରଖିଦେଇଛି, ହଜିଯିବ ବୋଲି। ବଡ଼ ସାଇଜ୍ଟା ଏଇ ଛୋଟ ସାଇଜ୍ ଭିତରେ, ବିନ୍ଦି ଭିତରେ ମୁଁ ରଖିଦେଇଛି। ତାପରେ ଏଇଟା ଗୋଟେ ବିନ୍ଦି ହେଲା। ଆଉ ଏଇଟା ଗୋଟେ, ମୋତେ ବିନ୍ଦି ମାନେ ମୁଁ ଦୋକାନ ଗଲା ମାନେ ମୋତେ ବିନ୍ଦି ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ଏଇଟା ଗୋଟେ ଦେଖନ୍ତୁ, ସବୁ କଲର୍ର। ତାପରେ ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ସବୁ କଲର୍, ମଲ୍ଟି କଲର୍। ମୋତେ ବିନ୍ଦି ମୁଁ ଯେଉଁଠି ବି ଦେଖେ ମୋତେ ବହୁତ ପସନ୍ଦ। ଚୁଡ଼ି ଆଉ ଗଲା ଏଇଟା ବିନ୍ଦି ମୋତେ ଯେଉଁଠି ଦେଖିବି ମୁଁ ଆଗେ ଆଣିବି। ମୋତେ ଇଏ କୁହନ୍ତି, ତୁମେ ଦେଖିଲା ମାନେ ଆଣୁଛ, ଲଗଉନ, କିଛି କରୁନ। ମୁଁ କହିଲି ହଁ ଲଗେଇ, ମୋତେ ଭଲ ଲାଗେ, ମୁଁ ଆଣିଦେଲି। ସବୁ ସ୍ତ୍ରୀ ଲୋକମାନଙ୍କୁ ଶଙ୍ଖା ସିନ୍ଦୁର, ବିନ୍ଦି, ଚୁଡ଼ି ସବୁ ଭଲ ଲାଗେ। ମୋତେ ବି ସେମିତି, ମୋତେ ବି ଭଲ ଲାଗେ, ମୁଁ ଆଣିକି ରଖିଥାଏ, କେତେବେଳେ କେମିତି ପିନ୍ଧିବି। ଫ୍ରେଣ୍ଡସ୍, ଆଜି ତ ମୋର ସବୁ କଲେକ୍ସନ୍ ଦେଖିଲେ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଆପଣମାନେ ନିଶ୍ଚିନ୍ତ କହିବେ। ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ସେଇମାନଙ୍କୁ କହୁଛି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ଗୋଟେ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍କୁ ଆପଣ ଯଦି ପ୍ରେସ୍ କରୁଛନ୍ତି ତ ଅଲ୍ ଦେଖାଦେବ, ଅଲ୍କୁ ଆପଣ ପ୍ରେସ୍ କରିବେ। ତ ଅଲ୍କୁ ପ୍ରେସ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ସେଇ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ରଖୁଛି, ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା, ବାଏ।